ଶ୍ରୀନୀଳାଚଳ ନୀଳ ସାଗର କୂଳେ ନୀଳୋତ୍ପଳ ଚକ୍ଷୁଷେ ନୀଳବର ନୀଳ ନୀରଦତନୁ ନୀଳାମ୍ବୁଧି ଯାଶ୍ରିତା ନୀଳୈୟା
ଅଟୋ ଫୋକସର ଅଛି ନା, ଟିକେ ଆଗରେ ବସିଲା ସାଙ୍ଗେ ସାଙ୍ଗେ ବ୍ଲର ହେଇଯାଉଛି ନା।
କାରୁଣ୍ୟ
ମାନୁଆଲ।
ବୁଦ୍ଧ ତତ୍ପାଦାବ୍ଜେ ଖଳୁ ଶରଣ ସତତ କୁର୍ବନ୍ତୁ ତେ ମଙ୍ଗଳ, କୁର୍ବନ୍ତୁ ତେ ମଙ୍ଗଳ।
ଯଜ୍ଞରାୟ ସର୍ବେ ବୋଲ ଆନନ୍ଦ କବାର ହରି ବୋଲ। ଶ୍ରୀ ଶାରଦା ମାଧବାଙ୍କି ଗରେ ଚର୍ଚିକା କାକଟପୁର ମଙ୍ଗଳା ଭଗବତୀ ବାଣପୁର ବାସିନୀ। ଶିବ ନାରାୟଣ ନମଃ ସର୍ବକର୍ମାणि ଅଭିମେନାଥ ସିଦ୍ଧ୍ୟର୍ଥं ସୁରାସୁରୈः ସର୍ବବିଘ୍ନ ବିନାଶାୟ ଶ୍ରୀଗଣାଧିପତये ନମଃ। ଅଭିଘ୍ନମସ୍ତୁ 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 କର୍ମଣ ଅୟମାରମ୍ଭ ଶିବାୟ ଭବତୁ। ସ୍ୱଂ ହିତ୍वा ନାରାୟଣं ପ୍ରାର୍ଥୟେत्। न ସୋଦରୋ ନ ଜନକୋ ଜନନୀ ନ ଜାୟା ଆତ୍ମଜୋ ନ ଚ କୁଳं ବିପୁଳं ବରं ବା ସତେନ କିଲ କୋऽପି ସହାୟ। ହନୁମତ ବିଗ୍ରହ ଦେବାଳୟ ପ୍ରତିଷ୍ଠା କର୍ମଣାଦ୍ୟ ପୂର୍ଣ୍ଣାହୁତି ଦିବସେ ଯଜମାନାନାଂ କାୟ ବିଶୁଦ୍ଧ୍ୟର୍ଥं ପଞ୍ଚକଶୋଧନ କର୍ମାରମ୍ଭ କ୍ରିୟତେ।
ଜଦିତ୍ୟାଦି ଦେବାତରତରବାନ ଗ୍ରହମୃतं ଯୋଗସ୍ତୁ ସର୍ବେ ନବଗ୍ରହାୟ ବ୍ୟବସ୍ଥା ଫଳଦା। ଶୁଭं ଭବତୁ, ଶୁଭं ଭବତୁ, ସର୍ବଶୁଭं ଭବତୁ।
ପୂର୍ବେ ଗୋମୂତ୍ର ନିଧାୟ ନମଃ। ଗାୟତ୍ରୀ ବିଶ୍ୱାମିତ୍ର ଋଷି ଗାୟତ୍ରୀ ଛନ୍ଦ ସବିତା ଦେବତା ଯଜମାନାନାଂ ସର୍ବପାପକ୍ଷୟପୂର୍ବକ କାୟ ବିଶୁଦ୍ଧ୍ୟର୍ଥं ପଞ୍ଚକଶୋଧନ କର୍ମଣି ଗୋମୂତ୍ର ଗ୍ରହଣେ ବିନିଯୋଗः। ଓಂ ଗାୟତ୍ରେ ଗାୟତ୍ର୍ୟं ଗାୟତ୍ର୍ୟା ଜପାଗो ସ୍ୱରୂପାଗो ସ୍ୱସ୍ତି ବୃତ୍ତି ବୃतो ରଥं ବଶିଷ୍ଠ ଋଷି ପ୍ରଜାପତି ଗୃହୀତୟା त्वया ପ୍ରାଣଗୃହ୍ଣାମି ପ୍ରଜାଭ୍ୟଃ। ଓ ନାରାୟଣାୟ ନମଃ ଦିବ୍ୟ। ଓ ଗନ୍ଧଦ୍ୱାର ମନ୍ତ୍ରସ୍ୟ ଅଙ୍ଗିରାର୍ଷି ଅନୁଷ୍ଠୁପଛନ୍ଦଃ ଶ୍ରୀଦେବତା ଯଜମାନାନାଂ ସର୍ବପାପକ୍ଷୟପୂର୍ବକ କାୟ ବିଶୁଦ୍ଧ୍ୟର୍ଥं ପଞ୍ଚୋପଶୋଧନ କର୍ମଣି ଗୋମୟ ଗ୍ରହଣେ ବିନିଯୋଗः। ଓମ ଗନ୍ଧଦ୍ୱାରା ଧରାଧରସା ନିତ୍ୟଭୂଷାं କରିଷ୍ୟେ ଈଶ୍ୱରୀं ସର୍ବଭୂତାନାं ତ୍ୱାମିହୋପମହେ ଶ୍ରିୟम्।
ଇତି ମଧ୍ୟं ପାଦं ଗୃହୀତ୍वा ହସ୍तं ପ୍ରକ୍ଷାଲ୍ୟ।
ଶିରं ଗୃହୀତ୍वा ବାସୁଦେବାୟ ନମଃ ଇତି ଆପ୍ୟାୟସତି ମନ୍ତ୍ରସ୍ୟ। ଓಂ ବିଶ୍ୱକର୍ମା ଋଷି ଗାୟତ୍ରୀ ଛନ୍ଦସ ଦେବତା ଯଜମାନାନାଂ ସର୍ବପାପକ୍ଷୟପୂର୍ବକ କାୟ ବିଶୁଦ୍ଧ୍ୟର୍ଥं ପଞ୍ଚୋପଶୋଧନ
ଆବାହୟାମି ସକଳ ତ୍ରୈଲୋକ୍ୟନାଥ ରବି, ତ୍ରୈଲୋକ୍ୟନାଥ ରବି।
ହରେ ଦେବତା ସୂର୍ଯ୍ୟ ନାରାୟଣାୟ ସର୍ବାର୍ଘ ଧ୍ୟାନାର୍ଥିତ ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କରୋମି, ନମୋ ନମଃ। ଓମ୍ ପଦ୍ମାକ୍ଷଯୁଗ୍ମା ଭୟଦାନ କେୟୁରହାରା।
ନାରାୟଣାୟ। ମାର୍କଣ୍ଡାୟ ସର୍ଘମ ସ୍ୱାହା, ମିହିରାୟ ସର୍ଘମ ସ୍ୱାହା, ତପନାୟ ସର୍ଘମ ସ୍ୱାହା। ଇଦं ସୂର୍ଯ୍ୟନାରାୟଣାୟ ସଙ୍ଗାୟ ସପରିବାରାୟ ସର୍ଘାୟ ସର୍ଘಂ ସମର୍ପୟାମି। ଅର୍ଘ୍ୟମ ସ୍ୱାହା। ସର୍ବବ୍ୟାଧି ବିନାଶନେ ଅର୍ଘ୍ୟଗୃହାଣ ମେ ଦେବ ସର୍ବବ୍ୟାଧି ବିନାଶନ। ଓଁ ନମଃ ସୂର୍ଯ୍ୟାୟ ଚନ୍ଦ୍ରାୟ ସର୍ବରୋଗ ବିନାଶନେ ମନୋରଥିତ ଫଳଂ ଦତ୍ତ୍ୱା ରସିତ ପରମେଶ୍ୱର। ଓଁ ସୂର୍ଯ୍ୟାୟ ସର୍ଘମ ସ୍ୱାହା, ଓଁ ଶିବାୟ ସର୍ଘମ ସ୍ୱାହା, ସର୍ବାତ୍ମନ ସୂର୍ଯ୍ୟାୟ ନମଃ ସର୍ଘମ ସ୍ୱାହା। ଅକ୍ଷୟ ତେଜସେ ନମଃ ସର୍ଘ
ଆଗକୁ ହାତଟା କରୁନୁ।
ଓଁ ଶତ୍ରୁନାଶୟ ନାଶୟ ସର୍ବଲୋକେଶ୍ୱରୀ ସ୍ୱାତ୍ମ ସର୍ବାତ୍ମନ ସର୍ବଦର୍ଶକ ନମୋ ଭଗବତେ ସୂର୍ଯ୍ୟ ସର୍ବରୋଗବିଖଣ୍ଡୟ ଆୟୁ ଆରୋଗ୍ୟମୟ ସୂର୍ଯ୍ୟ ଦେହି ଦେବ ନମସ୍ତୁତେ। ଦେହं ସମାର୍ପଣ ଭୈରବ ସୂର୍ଯ୍ୟନାରାୟଣାୟ ପ୍ରକାଶକ୍ତି ସହିତାୟ ସାଙ୍ଗୋପାଙ୍ଗାୟ ସପରିବାରାୟ ଜମର୍ଘ୍ୟं ସମର୍ପୟାମି। ଅର୍ଘ୍ୟं ସ୍ୱାହା। ଉଭୟନ୍ତରନାସ୍ତି ଆଦିତ୍ୟସ୍ୟ ଶିବସ୍ୟ ଚ ଏତଦିଚ୍ଛାମି ଅବଶୋକ ପୁରୁଷ ବୈ ଦିବାକର ଉଦୟେ ବ୍ରାହ୍ମଣ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର। ଦୀର୍ଘं ସମାର୍ପଣ ଭୈରବ ସୂର୍ଯ୍ୟନାରାୟଣାୟ ନିସର୍ଗं ସମର୍ପୟାମି। ଅର୍ଘ୍ୟं ସ୍ୱାହା। ଆଦିତ୍ୟସ୍ୟ ନମସ୍କାର ଯେ କୁର୍वन्ति ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟମପଜାୟତେ। ଓଁ ହଂସାୟ ନମଃ ସର୍ଘମ ସ୍ୱାହା। ଓଁ ଭାଗବତେ ସର୍ଘମ ସ୍ୱାହା। ଓଁ ସହସ୍ରାଂଶବେ ସର୍ଘମ ସ୍ୱାହା। ଓଁ ତପନାୟ ସର୍ଘମ ସ୍ୱାହା। ଓଁ ତପନାୟ ସର୍ଘମ ସ୍ୱାହା। ନମସ୍କାର ଜପାକୁସୁମ ସଂକାଶ କାଶ୍ୟପେୟ ମହାଦୂତେ ଗନ୍ଧାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକର। ମାତା ଭୈରବ ସୂର୍ଯ୍ୟନାରାୟଣାୟ ସନ୍ନ୍ୟାସ ପରିବାରାୟ ଅର୍ଘ୍ୟं ସମର୍ପୟାମି। ଅର୍ଘ୍ୟं ସ୍ୱାହା। ନମସ୍ତେ ଜାତବେଦସେ ମାମେକବର୍ଘପତିଗୃହ୍ଣାଦେବ ଦେବାଧିଦେବାୟ ନମୋ ନମସ୍ତେ। ନମୋ ଭଗବତେ ତୁଭ୍ୟं ନମସ୍ତେ ଜାତବେଦସେ ତତମର୍ଘ୍ୟମୟା ଭାନୁतं ଗୃହାଣ ନମସ୍ତେ। ହେ ସୂର୍ଯ୍ୟ ସହସ୍ରାଂଶ ପ୍ରକାଶ ଜଗତପତେ ଅନୁକମ୍ପାୟ ମାं ଭକ୍ତ୍ୟା ଗୃହାର୍ଘ୍ୟ ଦିବାକର। ଶୀଘ୍ରं ସମାପନ ଭୈରବ ସୂର୍ଯ୍ୟନାରାୟଣାୟ ପ୍ରକାଶକ୍ତି ସହିତାୟ ସାଙ୍ଗୋପାଙ୍ଗାୟ ସପରିବାରାୟ ସର୍ଘ୍ୟं ସମର୍ପୟାମି। ଅର୍ଘ୍ୟं ସ୍ୱାହା। ଆଦିତ୍ୟସ୍ୟ ନମସ୍କାର ଯେ କୁର୍वन्ति ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟମପଜାୟତେ। ଯୋଗିନାଂ ଯୋଗଦୋଷାଂ ଚ ସଂହାର।
ପୁନାତୁ
।
ତନୁ ଜାନିକେ ସୁମିରୌ ପବନ କୁମାର। ବଳ ବୁଦ୍ଧି ବିଦ୍ୟା।
ସର୍ବାୟ
ସ୍ୱାହା ଇଦं ହନୁମତେ।
ଓಂ ଭୂର୍ଭୁବଃ ସ୍ୱପରାୟ
ସ୍ୱାହା ଇଦं ହନୁମତେ।
ଓಂ ଭୂର୍ଭୁବଃ ସ୍ୱଃ ବ୍ୟକ୍ତାୟ
ସ୍ୱାହା ଇଦं ହନୁମତେ।
ଓಂ ଭୂର୍ଭୁବଃ ସ୍ୱ ବ୍ୟକ୍ତାବ୍ୟକ୍ତାୟ
ସ୍ୱାହା ଇଦं ହନୁମତେ।
ଓಂ ଭୂର୍ଭୁବଃ ସ୍ୱ ରସାଧରାୟ
ସ୍ୱାହା ଇଦं ହନୁମତେ।
ଓಂ ଭୂର୍ଭୁବଃ ସ୍ୱ ପିଙ୍ଗକେଶାୟ
ସ୍ୱାହା ଇଦं ହନୁମତେ।
ଓಂ ଭୂର୍ଭୁବଃ ସ୍ୱ ପିଙ୍ଗରମଣେ
ସ୍ୱାହା ଇଦं ହନୁମତେ।
ଓಂ ଭୂର୍ଭୁବଃ ସ୍ୱ ଶ୍ରୁତିଗମ୍ୟାୟ
ସ୍ୱାହା ଇଦं ହନୁମତେ।
ଓಂ ଭୂର୍ଭୁବଃ ସ୍ୱ ସନାତନାୟ
ସ୍ୱାହା ଇଦं ହନୁମତେ।
ଓಂ ଭୂର୍ଭୁବଃ ସ୍ୱ ନାଦये ଓಂ ଭୂର୍ଭୁବଃ ସ୍ୱ ଭଗବତେ
ସ୍ୱାହା ଇଦं ହନୁମତେ। ସ୍ୱାହା ଇଦं ହନୁମତେ।
ଓಂ ଭୂର୍ପୁରୁଷାୟ
ସ୍ୱାହା ଇଦं ହନୁମତେ।
ଓಂ ଭୂର୍ଭୁବଃ ସ୍ୱ ଲଙ୍କେଶ ଗୃହଭଞ୍ଜନାୟ
ସ୍ୱାହା ଇଦं ହନୁମତେ।
ଓಂ ଭୂର୍ଭୁବଃ ସ୍ୱ ଭୂତାବାସାୟ
ସ୍ୱାହା ଇଦं ହନୁମତେ।
ଓಂ ଭୂର୍ଭୁବଃ ସ୍ୱ ବାସୁଦେବାୟ ଓಂ ଭୂର୍ଭୁବଃ ସ୍ୱ ବାସବେ
ସ୍ୱାହା ଇଦं ହନୁମତେ। ସ୍ୱାହା ଇଦं ହନୁମତେ।
ଓಂ ଭୂର୍ଭୁବଃ ସ୍ୱ ତ୍ରିଭୁବନେଶ୍ୱରାୟ
ସ୍ୱାହା ଇଦं ହନୁମତେ।
ଓಂ ଭୂର୍ଭୁବଃ ସ୍ୱ ଶ୍ରୀରାମରୂପାୟ
ସ୍ୱାହା ଇଦं ହନୁମତେ।
ଓಂ ଭୂର୍ଭୁବଃ ସ୍ୱ କୃଷ୍ଣାୟ
ସ୍ୱାହା ଇଦं ହନୁମତେ।
ଓಂ ଭୂର୍ଭୁବଃ ସ୍ୱ ଲଙ୍କା ପ୍ରସାଦ ଭଞ୍ଜକାୟ
ସ୍ୱାହା ଇଦं ହନୁମତେ।
ଓಂ ଭୂର୍ଭୁବଃ ସ୍ୱ ଲଙ୍କାର।
ଆଉ ଗଛ ବାଣ ଆଉ କ'ଣ ଦେଖିବାକୁ ମିଳୁଛି ଏଇ ଗାଁରେ? ସବୁ ଗଛ ବାଣ କାହିଁ ତମକୁ ନାଜ ମାଡ଼ୁଛି? ଆରେ ଗଛ ବାଣ ବହୁତ ରେୟାର ଏଇଟା। ଟାଉନରେ ସବୁ ବକ୍ସ, ଗଛ ବାଣ ଖାଲି ଗାଁ ମାନଙ୍କରେ, ଆଉ କୋଉଠି ନାହିଁ, ନାଇଁ କି? ଏବେ ଗୋଟା ଗଛ କେତେ ଟଙ୍କା ପଡୁଛି ଆମର ଇଆଡ଼େ?
ଆମର ଏଇ ଗୋଟାଏ ଗଛ ଆମେ ଠାକୁରଙ୍କ କଥା ସତ କଥା, ଠାକୁରଙ୍କ କଥା 700 800 ଚଳୁଛି, କିନ୍ତୁ ଏଇ ଜିନିଷ ହଳଦିଆ ଗୋଟେ ସେପଟୁ ଟପିଗଲେ 1500 2000 ଟଙ୍କା। କିନ୍ତୁ ଗାଁ ଗହଳିରେ ସବୁ ରେଟ୍ ଜାଣିଛନ୍ତି।
ଚାଲ, ଆଜି ଆମର ପୂର୍ଣ୍ଣାହୁତି ହେଉଛି ଆଜି ଯଜ୍ଞର। ଆଜି ଗଛ ବାଣ ସବୁ ଆସିଛି, ଠାକୁରଙ୍କ ପାଖରେ ଲାଗିବ ଆଜି।
वासुदेवाय स्वाहा इदं वासुदेवाय। ତସ୍ମାତ୍ତ୍ୱମୁତ୍ତିଷ୍ଠ ଲଭସ୍व ଜିତ୍ୟା ଶତ୍ରୁନ୍।
ଆଜି ପୂର୍ଣ୍ଣାହୁତିରେ ଆମର ଭୋଜିରେ ପରିବେଷଣ କରିବାକୁ ଏତିକ ପିଲା ଆମର ଆଜି ଗାଁରୁ ଆସିଛନ୍ତି। ବାହାରୁ ଆମର ଠିକ୍ ହେଇଥିଲେ, କିନ୍ତୁ ଗାଁ ପିଲା କହିଲେ ଆମେ ଦେବୁ। ଜୟ ଶ୍ରୀରାମ।
ଜୟ ବଜରଙ୍ଗବଲି କି।
ଏତିକ ପିଲା ସବୁ ଆଜି ପରିବେଷଣ ଦାୟିତ୍ୱରେ ଅଛନ୍ତି। ବଡ଼ାପା ଗ୍ରୁପ ଲିଡର ପୂର୍ଣ୍ଣନା ଅଛି ଆମର, ଖନ୍ଦାଶାଳାର ହେଡ୍ ଅଛି ଆଜି।
ଆରେ ଇଏ କରିଦେଲା ବାପୁନି, ଫଟୋ କରିଦେଲା, ଏଇଥିରେ ହବ।
ଆଜି ପ୍ରାୟ 1000ରୁ 1500 ଲୋକ ଆଜି ଖାଇବେ ଆଜି ଏଠି। ବାବୁଲନା ଆଜି ଆମର ବି ଅଛନ୍ତି ରୋଷେଇ ଦାୟିତ୍ୱରେ। 1500 ଲୋକ ହେବେନି ଆଜି। ଆଉ ଦୀପକ ତାର କ'ଣ, ତୁ ପାଣି ଦେବୁ ନା କ'ଣ ଦେବୁ? ପୁଣ୍ୟ କାମ ସବୁଠୁ ଦୀପକ କରିବ।
ଠାକୁରଙ୍କର ରହିବ, ଆମର କଣ?
ବାସ୍, ପିଲାମାନେ, ଆମ ଗାଁ ପିଲାମାନେ ପଇସାର ମହତ୍ୱଟାକୁ ବୁଝୁଛନ୍ତି।
ଆମ ଗାଁର ଇଏ ଆସିଲେ ଆଉ ଜଣେ ଦାଦା। ଦାଦା ଦେଖ, ଆମ ବାନର ସେନା ରେଡି।
ଆମ ଦାଦା ଆସିଲେ, ଇଏ ଜଣେ ବଡ଼ ବାପା।
ରେଡି, ଗେଟ୍ ପାଖରେ ରହିବେ।
ପିଲାଙ୍କର ମନବଳ ଆମର ଦେଖନ୍ତୁ।
ହଁ, ସେଠି ବି ହନୁମାନ ଅଛନ୍ତି। ହଁ, ଟିକେ କହ ସୁଭାତ, କହିଲେ ଏପଟେ।
ସୁବାଦା, ଆଜି ଭୋଜି ବିଷୟରେ କ'ଣ ଟିକେ କୁହ। ଆଜି କେମିତି କ'ଣ ହବ, କ'ଣ ନାହିଁ, କ'ଣ କୁହ।
ଆରେ ଦୀପ ତ ଯାହା ଜାଣିଛ, ଦୀପ ତ କହୁନୁ।
ପମାଦା ଆମର ସବୁ କାମ କରୁଛି, କିନ୍ତୁ ଚୁପ୍ ବସିଛି। ଏ ଯୋଉ ଆମର ବାଲ୍ମୀକିଙ୍କ ଭଳିଆ ବସିଛି ଏଇଠି।
ତୁ ବାପା ଏଠି ରହିବୁ ଫୁଲ ଟାଇମ୍ ନା ସେପଟେ ରହିବୁ? ରହିବୁ ତ ଫୁଲ ଟାଇମ୍?
ଏଠି ଆମର ଥଣ୍ଡା ଶାଳ ରୋଷେଇ ସବୁ ରେଡ଼ି ହେଇଗଲାଣି। ବଡ଼ା ବାଢୁଛନ୍ତି, ପରିବେଷଣ ହବ। ପିଲା ସବୁ ରେଡ଼ି ହେଉଛନ୍ତି, କିଏ କୋଉ ଆଇଟମ୍ ସବୁ ଦେବେ, ତାଙ୍କ ତାଙ୍କ ଡିସ୍କସନ୍ ଚାଲିଛି। କୁନନା ଡିଷ୍ଟ୍ରିବ୍ୟୁଟ୍ କରୁଛି, କୋଉ ଡିପାର୍ଟମେଣ୍ଟ କିଏ ରହିବେ।
ଆସାଇନ୍ କରୁଛୁ ପିଲାଙ୍କୁ। କବି କହିବା ତମ ଜାଗାରେ ମୁଁ ରହିବି, କବି ମୋ ଜାଗାରେ ରହିବ। ଆରମ୍ଭ ହେଲା ଆମର ପରିବେଷଣ। ଲୋକମାନେ ଖାଇବାକୁ ଆସିଲେଣି। ଯେତେବେଳେ ଯୋଉ ଲୋକ ଆସିବେ ସେ ବସିବେ, କେହି ଫେରିବେନି।
ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ।
ସ୍ୱାହା ଇଦं ଚଣ୍ଡିକାୟ।
ନରପତି ରୌଦ୍ରେଣ ଅର୍ପେଣ ପୃଥିବୀ ତଳେ ଅବତୀର୍ଯ୍ୟ ହନିଷ୍ୟାମି କପିଜିତାସ୍ତୁ ଦାନବା।
ସ୍ୱାହା ଇଦं ଚଣ୍ଡିକାୟ।
କଥୟନ୍ତ୍ୟା ଶତାନୁଗ୍ରାନ୍ ପ୍ରଚିତାନ୍ ମହାସୁରାନ୍ ରକ୍ତାଦନ୍ତା ଭବିଷ୍ୟନ୍ତି ଧାରିମି କୁସୁମୋପମା।
ସ୍ୱାହା ଇଦं ଚଣ୍ଡିକାୟ।
ତତେ ଆଚାର୍ଯ୍ୟ ସମସ୍ତେ ଏଠି ଉପସ୍ଥିତ ରୁହନ୍ତୁ। ଆମର ବର୍ତ୍ତମାନ ବନ୍ଦାପନା କରାଯିବ ମନ୍ଦିରରେ, ହନୁମାନଙ୍କୁ ବନ୍ଦାପନା କରାଯିବ। ସମସ୍ତେ ଭକ୍ତମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସ୍ତ୍ରୀ ଲୋକମାନେ ମନ୍ଦିର ନିକଟକୁ ଯାଆନ୍ତୁ। ସେଠାରେ ହନୁମାନଙ୍କୁ ବନ୍ଦାପନା କରି ପୁଷ୍ପାଞ୍ଜଳି ଦେବେ। ସ୍ତ୍ରୀ ଲୋକମାନେ ମନ୍ଦିର ନିକଟକୁ ଯାଆନ୍ତୁ, ସେଠାରେ ବନ୍ଦାପନା କରାଯିବ। ସେଠି ବନ୍ଦାପନା କରିବେ, ପୁଷ୍ପାଞ୍ଜଳି ଦେବେ। ସମସ୍ତେ ମନ୍ଦିର ପାଖକୁ ଯାଆନ୍ତୁ।
ଏ ଯଜ୍ଞ ସରିଲା।
ମନ୍ଦିର ପାଖରେ ଫୁଲ ଅଛି, ମନ୍ଦିର ପାଖରେ ଫୁଲ ଅଛି, ସମସ୍ତେ ମନ୍ଦିର ପାଖକୁ ଯାଆନ୍ତୁ। ସେଠାରେ ବନ୍ଦାପନା କରି ପୁଷ୍ପାଞ୍ଜଳି ଦେବେ।
ହନୁମାନଙ୍କୁ ପୁଷ୍ପାଞ୍ଜଳି ଦେବେ।
ସମସ୍ତେ ମନ୍ଦିର ପାଖକୁ ପଳେଇଯାଅ। ମନ୍ଦିର ପାଖକୁ ଯାଅ, ବନ୍ଦାପନା କରିବେ, ପୁଷ୍ପାଞ୍ଜଳି ଦେବେ ସେଠି।
ଭାଇ ଯିବା ସିଆଡ଼େ, ଯିବା ସିଆଡ଼େ ଛିଡ଼ା।
ହରି ବୋଲ, ହରି ବୋଲ।
ଆରମ୍ଭ କରିବାକୁ ଯାଉଛୁ ଆଜିର ଏହି ଭବ୍ୟ ଦିବ୍ୟ ଭକ୍ତି ସଙ୍ଗୀତର ଆସର। ଶାଳିକଣ୍ଟା ଗ୍ରାମରେ ଅନୁଷ୍ଠିତ ହେଇଥିବା ପ୍ରଭୁଙ୍କର ପୂର୍ଣ୍ଣାହୁତି ସନ୍ଧ୍ୟା, ଆଜି ଏହି ସନ୍ଧ୍ୟାରେ ସୁନ୍ଦର ଭଜନ ସନ୍ଧ୍ୟାକୁ, ଭଜନ ମଞ୍ଚକୁ ଆପଣମାନଙ୍କୁ ପରିଚାଳନା କରିବା ପାଇଁ, ଏ ମଞ୍ଚକୁ ଆଗେଇ ନେବା ପାଇଁ ଅନୁଷ୍ଠାନର ତଥା ଓଡ଼ିଶାର କଥାକାର, ଭାଷ୍ୟକାର, ଆଗଧାଡ଼ିର ଭାଷ୍ୟକାର ହାକିମ ବାବୁଙ୍କୁ ଅନୁରୋଧ କରିବା, ଆଜିର ମଞ୍ଚକୁ ସୁନ୍ଦର ଭାବରେ ସୁନ୍ଦର ସୁନ୍ଦର ତଥ୍ୟରେ ଆପଣମାନଙ୍କୁ ସମ୍ବଳିତ କରିବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସୂତ୍ରଧର କାଣିଆ ସେ କଳା ଶ୍ରୀମୁଖ। ଏ ଦୁନିଆ ବନ୍ଧୁ ରଙ୍ଗମଞ୍ଚଟି, ଜୀବନ ଗୋଟେ ନାଟକ। ଏ ଦୁନିଆ ବନ୍ଧୁ ରଙ୍ଗମଞ୍ଚଟି, ଜୀବନ ଗୋଟେ ନାଟକ। ସେହି
ହରି ଓ। ହରି ଓଁ ଶୁଭ୍ର ବଜ୍ରାଭକାନ୍ତି ମଣିଗଣ ଖଚିତୈ ମୌଳି ନାଗେନ୍ଦ୍ର ଚୂଡ଼।
କଣ କହିଲ? ମନେ ଅଛି ନା ଘିଅ ଡାଲମା ଅବଢା ଖାଇକି ସବୁ ଭୁଲି ଗଲେଣି ଆପଣ? ମନେ ଅଛି? କହିଲ ମୋର କାନ ନାହିଁ, ମୁଁ ଜଗନ୍ନାଥ, ମୋର କାନ ନାହିଁ। ସତରେ ମିଛ କହିଲ? ସତ କୁହ, ଆଜି ଲକ୍ଷ ଲକ୍ଷ ଭକ୍ତଙ୍କ ଆଗରେ ସତ କୁହ, ମିଛ କହିଲ? ଜଗନ୍ନାଥଙ୍କୁ ବଡ ଅଡୁଆରେ ପକେଇଦେଲା ଭକ୍ତ ଆଜ୍ଞା। କାଳ ମହାକାଳ ଯାହାକୁ ଭୟ କରନ୍ତି, ସିଏ କେବଳ ଭକ୍ତକୁ ଡରେ ଆଜ୍ଞା, କେବଳ ଭକ୍ତକୁ ଡରନ୍ତି, କେବଳ ଭକ୍ତକୁ ଡରନ୍ତି।
କାନ ନାହିଁ କହି ମୋତେ, କାନ
ଥାକଟା ମତେ ମିଳିଲାନି ଆଜ୍ଞା। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ। ତୁମ ସେ ମାୟା ସତ ଜାଣିଛି ମହାଭାରତ, ନରେ ବାଗୁଞ୍ଜରେ ପୁଣି ଅଶ୍ୱତ୍ଥାମା ହତ। ତୁମ ସେ ମାୟା ସତ ଜାଣିଛି ମହାଭାରତ, ନରେ ବାଗୁଞ୍ଜରେ ପୁଣି ଅଶ୍ୱତ୍ଥାମା ହତ। ଜୟଦେବ ଚିନ୍ତା ବୁଝିଲ, ହାତ ଥିଲା ଗୀତ ଲେଖିଲ, ଗଜପତି ଦୁଃଖ ବୁଝିଲ, ହାତ ଥିଲା ଯୁଦ୍ଧ କରିଲ। ଆଉ ମୁଁ କିଛି ପ୍ରଭୁ, ଆଉ ମୁଁ କିଛି ପ୍ରଭୁ ମାଗିଲା ବେଳକୁ କଣ ମାଗିବି ମହାପ୍ରଭୁ? ମୁଠେ ଅବଡ଼ା ଖାଇବାକୁ ମାଗିଲି, ଆପଣ କହିଲେ ମୋର ହାତ ନାହିଁ, କେମିତି ଦେବି? ସତରେ କଣ ହାତ ନାହିଁ? ସତ କହିଲ। ଜୟଦେବ ଯେତେବେଳେ ଗୀତି ଗୋବିନ୍ଦ ଲେଖିଲେ, ମନେ ପଡ଼ିଲାନି, ଆପଣ ନିଜେ ଯାଇ ଲେଖି ପକେଇଲେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବମ ଉଦାରମ ଲେଖି ପକେଇଛନ୍ତି ଆପଣ ବଣିବା। ସେ ହାତ ଆପଣଙ୍କର କୁଆଡୁ ଆସିଲା ଲେଖିଲା ବେଳକୁ? ବୀରସି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳିବର୍ଗେଶ୍ୱର ବିରାଟ ବୀରବର ପ୍ରବଳ ପ୍ରତାପୀ ଅଜସ୍ର ବାହୁ ଧୂମକେତୁ ରାଉତ ରାଜ ଅତୁଳ ବଳ ପରାକ୍ରମ ସହସ୍ର ସିଂହର ବଳ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ ମହାରାଜ କାଞ୍ଚି ରାଜାକୁ ପରାସ୍ତ ହେଲେ। ଆପଣଙ୍କର ଶ୍ରୀ ଛାମୁରେ ଡାକିଲେ, ମଣିମା ରକ୍ଷା କର। କାଞ୍ଚି ରାଜା ତାଙ୍କୁ ଚଣ୍ଡାଳ କହିଲା। ରାଜା କହିଲେ, କଣ ମୋ ଅସମ୍ମାନ ତମ ଅସମ୍ମାନ? ଦି ଭାଇ ଯାକ କଳା ଘୋଡା ଧଳା ଘୋଡା ଚଢିକି ଚାଲିଗଲ ଯୁଦ୍ଧ କରିବାକୁ। ସେ ହାତ କୁଆଡୁ ଆସିଲା ଘୋଡାର ଲଗାମ ଧରିବାକୁ? କୁଆଡେ ଆସିଲା ଯୁଦ୍ଧ କରିବାକୁ? ମଣିମା, ମୁଠେ ଅବଡ଼ା ଡାଲମା ମାଗୁଛି ଖାଇବାକୁ, କଣ କହିବ? ଆଉ ମୁଁ କିଛି ପ୍ରଭୁ, ଆଉ ମୁଁ କିଛି ପ୍ରଭୁ ମାଗିଲା ବେଳ ହାତ ନାହିଁ ଦବା ପାଇଁ ସୂଚେଇ ଦେଲ। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ। କାଳିଆ ସାନ୍ତଙ୍କୁ ଚାହିଁକି ରହିଲେ ଦୀନବନ୍ଧୁ, କେତେବେଳେ ସକାଳ ହବ, ଭକ୍ତକୁ ଦର୍ଶନ ଦେବେ। କଣ ହେଲା ତାପରେ ଆଜ୍ଞା? ତାରେ ଅଛି କିଏ ଭାଗ୍ୟ ଆମ ପାଇରେ। ବିନମ୍ର ନିବେଦନ ଆପଣମାନଙ୍କୁ।
ଆଜ୍ଞା, ଗୋଟେ ଜୟଧ୍ୱନି ପକେଇବା କାଳିଆ ସାଆନ୍ତଙ୍କର, କାଳେ ତାଙ୍କ କାନରେ ପଡିଯିବ। ବୋଲିଏ ଜଗନ୍ନାଥ ଭଗବାନ କି। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଢ଼ିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଢ଼ିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଭାଗ୍ୟ, ଅଛି କିଏ ଯୋଗ ଆମ ପାଇଁ ରେ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଢ଼ିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଢ଼ିଛି ପୁରୀ ଯିବା ପାଇଁ।
ପ୍ରସାଦ ସେବନ ଚାଲିଛି।
ହାତ ଧୋଇବାକୁ ପାଣି ଦଉଛି, ମାଗୁଛନ୍ତି, ଆଉ କଣ କରିବା? ଛାଡ଼ିଦିଅ, ବାଟ ଛାଡ଼ିଦିଅ।